ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମାସର ପ୍ରଥମାର୍ଦ୍ଧ ଫଳ ସମ୍ପୂର୍ଣ୍ଣ ଅଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିଲେ ବି ସର୍ବଦା ଚିନ୍ତିତ ରହିବେ। କର୍ମକ୍ଷେତ୍ର ଓ ଚାକିରିରେ ଅସନ୍ତୋଷ ବୋଧ କରିବେ। କାର୍ଯ୍ୟଭାର କଷ୍ଟସାଧ୍ୟ ହେବ। ଆୟ ଅବ୍ୟାହତ ରହିଲେ ବି ପାରିବାରିକ ଜଞ୍ଜାଳ ମନକୁ ବ୍ୟଥିତ କରିବ। ଚାକିରିରେ ପଥଭ୍ରଷ୍ଟ ଅଥବା ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଅପମାନିତ ହେବେ। ବ୍ୟବସାୟରେ ଅଯଥା ପରିଶ୍ରମ ସାର ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ବାଧାର ସମ୍ମୁଖୀନ ହେବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ମଧ୍ୟମ ରହିବ। ଦେହ ଓ ମନ ସୁସ୍ଥ ରହିବ। ବନ୍ଧୁଙ୍କଠାରୁ ଅପମାନିତ ସହାୟତା ମିଳିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବହୁ କଳ୍ପନା ଓ ଆଶା ମନରେ ଦେଖାଦେବ, ଯାହା ସଫଳ ହେବାରେ ବାଧା ଆସିବ। ତେଣୁ ମନରେ ଲୋଭ ଓ ଘୃଣା ଦେଖାଦେବ। ଭ୍ରମଣରେ ବିଳମ୍ବ ବାଧା ଆସିବ। ଚାକିରିରେ ମନାନ୍ତର ରହିବ। ବ୍ୟବସାୟରେ ଲାଭ ମଧ୍ୟମ ହେବ। ଶିକ୍ଷାର୍ଥୀମାନେ ଅଧ୍ୟୟନରେ ଆଗେଇବେ। ଶନିବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କ ସଙ୍କଟମୋଚନ ସ୍ତୋତ୍ର ପାଠ ଶୁଭ। ଶୁଭରତ୍ନ ରେଡ୍ ଲାଇଟ୍ ଗାର୍ନେଟ୍, ଶୁଭ ରଙ୍ଗ ଲାଲ,